ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ।
ଉମରକୋଟ ନୂତନ ବସଷ୍ଟାଣ୍ଡ ନିକଟସ୍ଥ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ନିକଟରେ ଦଳିତ ମଞ୍ଚ ଏବଂ DYF ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଏବଂ ବିନୀତା ପ୍ରଧାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ହୋଇଥିବା ବେଳେ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଉଭୟ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଆମର ନବରଙ୍ଗପୁର ଜିଲ୍ଲାର ଖାତିଗୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ା ଇନ୍ଦ୍ରାବତୀ ପାଇକସାହି ଗ୍ରାମର ମିନତୀ ପ୍ରଧାନଙ୍କୁ ମଧ୍ୟ ଯେଉଁ ୟୁପିରେ ଯେଉଁ ଷଡ଼ଯନ୍ତ୍ର ହେଇଥିଲା ଏବଂ ହତ୍ୟାକାରୀ ବଳାତ୍କାର ହେଇଥିଲା, ଗଣଧର୍ଷଣ, ସେଇଭଳିଆ ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ାରେ ସେ ଦଳିତ ଝିଅକୁ ଏଭଳିଆ କିଛି ଦିନ ଭିତରେ ଯେଉଁ ହେଲା, ଏଇଟା ସମଗ୍ର ଭାରତ ବର୍ଷ ପାଇଁ ଏଇ ପ୍ରକାର ଦୁର୍ନୀତିଗ୍ରସ୍ତ ହେଉଛି ଏବଂ ଏଇ ଯେଉଁ ଦଳିତ ଲୋକ ପାଇଁ ସବୁ ଷ୍ଟେଟ୍ରେ, ସବୁ ରାଜ୍ୟରେ, ସବୁ ଡିଷ୍ଟ୍ରିକ୍ଟରେ ଏଇ ପ୍ରକାର ଅବହେଳିତ ହେଉଛି। ତେଣୁ ଆମେ ସେଇ ଭଉଣୀ ଯେଉଁକି ମିନତୀ ପ୍ରଧାନ ଭଉଣୀକୁ ତାର ଯେଉଁ ସଦ୍ଗତି ଏବଂ ଇଏ ପାଇଁ ଆମେ କ୍ୟାଣ୍ଡେଲ ଜଳାଯାଉଛି। ଆଉ ଆଜି ଆମର ନବରଙ୍ଗପୁର ଜିଲ୍ଲାର SP ମହାଶୟଙ୍କୁ ନିବେଦନ କରୁଛୁ ଆମ ସଂଘ ତରଫରୁ, ସେ ସେଇ ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ପୀଡ଼ିତା ଯିଏ ମିନତୀ ପ୍ରଧାନକୁ, ସେମାନଙ୍କୁ ସସମ୍ମାନେ ତାଙ୍କର ଯେଉଁ ଯେଉଁ ଲୋକ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ଦଣ୍ଡ ବିନୀତ କରିବେ ଏବଂ ସେମାନଙ୍କୁ ସେ ଯେଉଁ ଲୋକ ଉଚିତ ମାର୍ଗରେ ସେମାନଙ୍କୁ ଫାଶୀ ଦଣ୍ଡରେ ନାମିତ କରିବେ ବୋଲି ଆମେ ଆହ୍ୱାନ କରୁଛୁ ସଂଘ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ।